ଆଧାର ସଂଯୋଗ ନଥିବାରୁ ବ୍ୟାଙ୍କରୁ ଟଙ୍କା ଉଠାଇ ପାରିଲେନି 68 ବର୍ଷୀୟା ଜଣେ ଦିବ୍ୟାଙ୍ଗ ବୃଦ୍ଧା। ଆଧାର ସଂଯୋଗ ପାଇଁ 30 କିଲୋମିଟର ଦୂର କେନ୍ଦ୍ରକୁ ଗୁରୁଣ୍ଡି ଗୁରୁଣ୍ଡି ବାହାରି ପଡ଼ିଲେ। ଆଉ ଅଧା ବାଟରେ ବୃଦ୍ଧାଙ୍କୁ ଦେଖିବା ପରେ ଗ୍ରାହକ ସେବା କେନ୍ଦ୍ରକୁ ନେଇଛନ୍ତି ଜଣେ ସାମ୍ବାଦିକ। ଏ ଘଟଣା ଦେଖିବା ପାଇଁ ମିଳିଛି ସୁନ୍ଦରଗଡ଼ କୁତ୍ରା ଅଞ୍ଚଳରେ। 86 ବର୍ଷୀୟା ବୃଦ୍ଧା ଟେରେସା ବାର୍ଲା ଅସୁସ୍ଥ ଥିବାରୁ ଗାଁ ପାଖ ବୈଦ୍ୟଙ୍କୁ ଦେଖାଇବା ପାଇଁ ଯାଇଥିଲେ। ଚିକିତ୍ସା ପାଇଁ ବୈଦ୍ୟ ପାଉଣା ମାଗିଥିଲେ। ଏଥିପାଇଁ ଗ୍ରାହକ ସେବା କେନ୍ଦ୍ରକୁ ଟଙ୍କା ଉଠାଇବା ପାଇଁ ଯାଇଥିଲେ। ଆଉ ସେଠାରେ ଆଧାର ସଂଯୋଗ ହୋଇପାରିନଥିବାରୁ ବ୍ୟାଙ୍କକୁ ଯିବା ପାଇଁ କୁହାଯାଇଥିଲା। ତେଣୁ ସେ 30 କିଲୋମିଟର ଦୂର ବ୍ୟାଙ୍କକୁ ଯିବା ପାଇଁ ବାହାରିଥିଲେ। କୁତ୍ରା ବଜାରରେ ସମ୍ବାଦର ସାମ୍ବାଦିକ ତାଙ୍କୁ ଦେଖି ନିକଟରେ ଥିବା ଗ୍ରାହକ ସେବା କେନ୍ଦ୍ରକୁ ନେଇଥିଲେ। ସେଠାରେ ଯାଞ୍ଚ ପରେ ବୃଦ୍ଧାଙ୍କ ଖାତାରେ ଆଧାର ସଂଯୋଗ ଥିବା ଜଣାପଡ଼ିଥିଲା। ସେଠାରୁ ସେ 1000 ଟଙ୍କା ଉଠାଇଥିଲେ ଆଉ ଘରକୁ ଫେରିଥିଲେ। କିନ୍ତୁ ଜଣେ ଦିବ୍ୟାଙ୍ଗ 68 ବର୍ଷୀୟା ବୃଦ୍ଧା 30 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ଗୁରୁଣ୍ଡି ଗୁରୁଣ୍ଡି ଯିବା ପାଇଁ ବାହାରିବା ଆଲୋଡ଼ନ ସୃଷ୍ଟି କରିଛି। ଆଧାର ସଂଯୋଗ ନଥିବାରୁ ବ୍ୟାଙ୍କରୁ ଟଙ୍କା ଉଠାଇ ପାରିଲେନି 68 ବର୍ଷୀୟା ଜଣେ ଦିବ୍ୟାଙ୍ଗ ବୃଦ୍ଧା। ଆଧାର ସଂଯୋଗ ପାଇଁ 30 କିଲୋମିଟର ଦୂର କେନ୍ଦ୍ରକୁ ଗୁରୁଣ୍ଡି ଗୁରୁଣ୍ଡି ବାହାରି ପଡ଼ିଲେ। ଆଉ ଅଧା ବାଟରେ ବୃଦ୍ଧାଙ୍କୁ ଦେଖିବା ପରେ ଗ୍ରାହକ ସେବା କେନ୍ଦ୍ରକୁ ନେଇଛନ୍ତି ଜଣେ ସାମ୍ବାଦିକ। ଏ ଘଟଣା ଦେଖିବା ପାଇଁ ମିଳିଛି ସୁନ୍ଦରଗଡ଼ କୁତ୍ରା ଅଞ୍ଚଳରେ। 86 ବର୍ଷୀୟା ବୃଦ୍ଧା ଟେରେସା ବାର୍ଲା ଅସୁସ୍ଥ ଥିବାରୁ ଗାଁ ପାଖ ବୈଦ୍ୟଙ୍କୁ ଦେଖାଇବା ପାଇଁ ଯାଇଥିଲେ। ଚିକିତ୍ସା ପାଇଁ ବୈଦ୍ୟ ପାଉଣା ମାଗିଥିଲେ। ଏଥିପାଇଁ ଗ୍ରାହକ ସେବା କେନ୍ଦ୍ରକୁ ଟଙ୍କା ଉଠାଇବା ପାଇଁ ଯାଇଥିଲେ। ଆଉ ସେଠାରେ ଆଧାର ସଂଯୋଗ ହୋଇପାରିନଥିବାରୁ ବ୍ୟାଙ୍କକୁ ଯିବା ପାଇଁ କୁହାଯାଇଥିଲା। ତେଣୁ ସେ 30 କିଲୋମିଟର ଦୂର ବ୍ୟାଙ୍କକୁ ଯିବା ପାଇଁ ବାହାରିଥିଲେ। କୁତ୍ରା ବଜାରରେ ସମ୍ବାଦର ସାମ୍ବାଦିକ ତାଙ୍କୁ ଦେଖି ନିକଟରେ ଥିବା ଗ୍ରାହକ ସେବା କେନ୍ଦ୍ରକୁ ନେଇଥିଲେ। ସେଠାରେ ଯାଞ୍ଚ ପରେ ବୃଦ୍ଧାଙ୍କ ଖାତାରେ ଆଧାର ସଂଯୋଗ ଥିବା ଜଣାପଡ଼ିଥିଲା। ସେଠାରୁ ସେ 1000 ଟଙ୍କା ଉଠାଇଥିଲେ ଆଉ ଘରକୁ ଫେରିଥିଲେ। କିନ୍ତୁ ଜଣେ ଦିବ୍ୟାଙ୍ଗ 68 ବର୍ଷୀୟା ବୃଦ୍ଧା 30 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ଗୁରୁଣ୍ଡି ଗୁରୁଣ୍ଡି ଯିବା ପାଇଁ ବାହାରିବା ଆଲୋଡ଼ନ ସୃଷ୍ଟି କରିଛି।